ସାମ୍ନାକୁ ଆସିଲା ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ଅମୃତସରରେ ବୋମା ପକାଇଲା ପାକିସ୍ତାନ, ଗୁଳିମାଡ଼ ହେବାରୁ ଚାଲିଗଲା ଡ୍ରୋନ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ଥରେ ଡ୍ରୋନ୍ ଦ୍ୱାରା ବିସ୍ଫୋରଣ କରିବାକୁ ଚେଷ୍ଟା କରିଛି ପାକିସ୍ତାନ। ପାକିସ୍ତାନରୁ ଗୋଟିଏ ଡ୍ରୋନ୍ ଦ୍ୱାରା ପ୍ୟାକେଟରେ ବୋମା ଭାରତର ପଞ୍ଜାବକୁ ପଠାଯାଇଛି। ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଅମୃତସର ଅଜନାଲା ତହସିଲ ଅନ୍ତର୍ଗତ ପଞ୍ଜଗ୍ରହିଆନ ବର୍ଡର ଆଉଟପୋଷ୍ଟରେ ଦୁଇଟି ସ୍ଥାନରେ ପାକିସ୍ତାନରୁ ଆସିଥିବା ଡ୍ରୋନ୍ ବିସ୍ଫୋରକ ପକାଇଛି। ତେବେ ଅମୃତସରର ବିଏସ୍ଏଫ୍ ଯବାନମାନେ ଡ୍ରୋନ୍କୁ ଠାବ କରି ଗୁଳିମାଡ଼ କରିବାରୁ ଏହା ଭୟରେ ପାକିସ୍ତାନ ସୀମାକୁ ଚାଲିଯାଇଛି। ଘଟଣା ପରେ ବିଏସ୍ଏଫ୍ ଯବାନମାନେ ସନ୍ଦିଗ୍ଧ କାର୍ଯ୍ୟକଳାପକୁ ଠାବ କରିବା ପାଇଁ ପୁରା ଅଞ୍ଚଳକୁ କର୍ଡନ କରିଦେଇଥିଲେ। ଏହାପରେ ସର୍ଚ୍ଚ ଅପରେସନ ଜୋରଦାର ମଧ୍ୟ କରାଯାଇଥିଲା। ଅପରେସନ ବେଳେ ଦୁଇଟି ସ୍ଥାନରୁ ବିପୁଳ ପରିମାଣର ବିସ୍ଫୋରକ ମିଳିଛି। ଏଗୁଡ଼ିକ ପ୍ୟାକେଟ୍ ମଧ୍ୟରେ ରହିଥିଲା। ଏହାପରେ ଅଧିକ ସତର୍କତା ଅବଲମ୍ବନ କରାଯାଇ ସର୍ଚ୍ଚ ଅପରେସନର ପରିସୀମାକୁ ବୃଦ୍ଧି କରାଯାଇଛି। ଏବେ ବି ସେଠାରେ ଯବାନମାନଙ୍କର ଯାଞ୍ଚ ଚାଲିଛି। ପାକିସ୍ତାନରୁ ଆସିଥିବା ବିସ୍ଫୋରକ ଏଠାକାରେ ପକାଯାଇଥିଲେ ମଧ୍ୟ କୌଣସି ବଡ଼ ଅଘଟଣ ଘଟିନାହିଁ। ସମ୍ଭବତଃ ଏହି ବିସ୍ଫୋରକ ଆତଙ୍କବାଦୀଙ୍କ ପାଇଁ ଏଠାରେ ପକାଯାଇଥିଲା। ଆଗକୁ ପଞ୍ଜାବ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ରାଜ୍ୟରେ ହିଂସା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏପରି ବିସ୍ଫୋରକ ପଠାଯାଇଥିବାର କୁହାଯାଉଛି। ପୂର୍ବରୁ ମଧ୍ୟ ଅନେକ ଥର ପାକିସ୍ତାନରୁ ଡ୍ରୋନ୍ ଦ୍ୱାରା ଭାରତକୁ ବିସ୍ଫୋରଣ, ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ ଆସିବାର ନଜର ରହିଛି। ବାରମ୍ବାର ପାକିସ୍ତାନ ଡ୍ରୋନ୍ ଦ୍ୱାରା ଷଡ଼ଯନ୍ତ୍ର କରୁଥିବାରୁ ସୁରକ୍ଷା କର୍ମୀମାନେ ସୀମାରେ ଏହାକୁ ଧ୍ୱଂସ କରିବାକୁ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ। ଅମୃତସରରେ ବୋମା ପକାଇଲା ପାକିସ୍ତାନ, ଗୁଳିମାଡ଼ ହେବାରୁ ସୀମାକୁ ଫେରିଗଲା ଡ୍ରୋନ୍। ତେବେ ଏଭଳି ଏକ ରିପୋର୍ଟ ବା ଖବରକୁ ନେଇ ଆପଣଙ୍କର ମତାମତ ବା ପ୍ରତିକ୍ରିୟା କ'ଣ ରହିଛି, ଆମକୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହାର ଆଗାମୀ ରିପୋର୍ଟ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।